ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ଶିଷ୍ୟମାନେ ବସିଲେ। ସନ୍ଧ୍ୟା ନିତ୍ୟକର୍ମ, ଶରଣ ଦର୍ଶନ ସବୁ ସାରିଦେଲେ। ପ୍ରଭୁଙ୍କର ଗୁଣଗାନ କରିଲେ। ଭଜନ ଚାଲିଛି। ଗ୍ରାମରୁ ଜଣେ ଜଣେ କରି ବହୁତ ଲୋକ ଆସି ସ୍କୁଲ ଘର ଭିତରେ ବସିଲେ। ତାଙ୍କ ଭିତରେ କ'ଣ ସବୁ ଆଲୋଚନା ଗୋଟେ ଚାଲିଥାଏ। ବାବା କିଛି ସମୟ ଅପେକ୍ଷା କରି ଉଚ୍ଚ ସ୍ୱରରେ କହିଲେ, ଗୁରୁ ଅଲେଖ ମହିମା ରଖ, ଶୁଭ ବୁଦ୍ଧି ଦେଇ ବଞ୍ଚାଇ ରଖ। ଗୁରୁ ଅନାଦି ଜୋରନ୍ଦା ଗାଦି, ଲୁଙ୍ଗି ପିନ୍ଧା ଛାଡ଼ି ପିନ୍ଧିବା ଖଦି। ଗ୍ରାମବାସୀମାନେ ସବୁ ଚୁପ୍ ହୋଇଗଲେ। ଯେଉଁମାନେ ଲୁଙ୍ଗି ପିନ୍ଧି ବସିଥିଲେ, ଲାଜରେ କାନ୍ଧରୁ ଗାମୁଛାକୁ ବାହାର କରି ଲୁଙ୍ଗି ଉପରେ ପକାଇ ଲୁଙ୍ଗିକୁ ଲୁଚାଇ ଦେଲେ। ବାବା କହିଲେ, କ'ଣ ସବୁ କଥା ହେଉଥିଲ? ତାଙ୍କ ଭିତରୁ ଜଣେ କହିଲେ, ନା ଆଜ୍ଞା, ଆମର ଏ ଗଲା ବୈଶାଖ ମାସରେ ସପ୍ତାହ ବସିଥିଲା। ଯେଉଁ ଚାନ୍ଦା ହୋଇଥିଲା ତାହା ଏ ପର୍ଯ୍ୟନ୍ତ କେତେ ଜଣ ଦେଇପାରି ନାହାନ୍ତି, ସେଇ କଥା ହେଉଥିଲୁ। ବାବା କହିଲେ, ତମ ଗ୍ରାମରେ ସପ୍ତାହ ବସଉଛ କି? ଏହା ଏକ ଭଲ କଥା। ଭାଗବତରେ ବହୁ ଧର୍ମ କଥା, ଧର୍ମ ନୀତି ଲେଖା ଅଛି। ତାହା ଶ୍ରବଣ କରି କିଛି ଶିକ୍ଷା କରିବା ଆମ୍ଭମାନଙ୍କର ଶୁଭ ହେବ। ଆଚ୍ଛା, ତମେମାନେ କ'ଣ କ'ଣ ଶିଖିଛ ଓ ତାହା ପାଳନ କରୁଛ କହିଲ? ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ହଁ ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଜନ୍ମ ଅଷ୍ଟମୀ ଦିନ ରାତ୍ରି ଅଧ ସମୟରେ କୃଷ୍ଣ ଜନ୍ମ ହେଲେ। ସେହି ରାତ୍ରିରେ ବସୁଦେବ ନନ୍ଦପୁରରେ ନେଇ ଛାଡ଼ି ଆସିଲେ। ସେଠାରୁ ନନ୍ଦ ରାଜାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲେ, ତାକୁ ନେଇକି ଆସିଲେ। ସେଇ ଝିଅକୁ କଂସ ଗୋଡ଼ ଦିଟାକୁ ଧରି ବୁଲେଇ ବୁଲେଇ ତଳେ କଚାରି ଦେଲା ବେଳେ ହାତରୁ ଖସିଗଲା ଓ କହିଲା, ରେ କଂସ, ତତେ ଯେ ମାରିବ ସେ ଗୋପପୁରରେ ବଢୁଛି, ଅପେକ୍ଷା କର। କଂସ ପୁରା ରାଗି ଯାଇ ରାକ୍ଷସମାନଙ୍କୁ ପଠାଇଲା ତାକୁ ମାରିକି ଖାଇଦେବାକୁ। ଆଉ କ'ଣ ଶିଖିଲ? ଆଉ କ'ଣ, କୃଷ୍ଣ ଯେତେବେଳେ ଅଳ୍ପ ଅଳ୍ପ ଚାଲୁଥିଲା, ସେତେବେଳେ ସମସ୍ତଙ୍କ ଘରୁ ଲହୁଣୀ ଚୋରି କରି ଖାଇଦିଏ। ଆଉ ରାଧାକୁ ଯାହା ହଇରାଣ କଲା ନା, ତା ସାଙ୍ଗରେ କେଳି କୁଞ୍ଜରେ ପା ପିରତି କଲା। ବାବା କହିଲେ, ରାଧା କିଏ? ରାଧା ପରା ତାଙ୍କ ମାଇଁ ହବ। ରାଧା ତାହେଲେ ବାହା ହେଇଥିଲେ, ଜଣେ ନାରୀ ଥିଲେ ନା କ'ଣ କହୁଛ? ହଁ ଆଜ୍ଞା, ସେ ଚନ୍ଦ୍ରସେନା ମାମୁଁକୁ ବାହା ହୋଇଥିଲେ। ବାବା କହିଲେ, ଆଚ୍ଛା, ଭଲ କଥା। ତାହେଲେ ମାଇଁ ଯୁବତୀ ନାରୀ ଜଣେ। ଭଣଜା କୃଷ୍ଣ 3 ବର୍ଷର କିମ୍ବା 4 ବର୍ଷର ବାଳକ। ହଁ, ସେଇଆ ହେବ। କୃଷ୍ଣ ସମସ୍ତଙ୍କ ଘରୁ ଚୋରି କରି ଖାଉଥିଲେ, ସେ କ'ଣ ଚୋର? ହଁ, ଯିଏ ଚୋରି କଲା ସେ ଚୋର ନୁହେଁ ତ ଆଉ କ'ଣ ହେବ? ଆଚ୍ଛା, ତମେମାନେ କୃଷ୍ଣକୁ ପୂଜା କରୁଛ? ହଁ। କୃଷ୍ଣ ବଡ଼ ନା ତମେ ବଡ଼? କୃଷ୍ଣ ବଡ଼ ଆଜ୍ଞା, ସିଏ ଠାକୁର ଦେବତା, ସିଏ ଆମମାନଙ୍କ ଠାରୁ ଢେର ବଡ଼। ସିଏ ପା ବୈକୁଣ୍ଠପୁରରେ ଅଛନ୍ତି ସ୍ୱୟଂ ନାରାୟଣ। ସିଏ ଯାହା ଶିଖେଇବେ ଆମେ ତାହା ଶିଖି ପାଳନ କଲେ ସିଏ ଦେଖି ଖୁସି ହେବେ। ହଁ କି ନା? ଏକ ସ୍ୱରରେ ସମସ୍ତେ କହିଲେ, ହଁ, ଶିଖିବା ଦରକାର। ପ୍ରଥମେ ହେଲା, ସିଏ ସମସ୍ତଙ୍କ ଘରେ ପଶି ଚୋରି କରି ଲବଣୀ ଖାଉଥିଲେ। ତମେମାନେ ଚୋରି କର, ଯଦି ପୋଲିସ ଧରିବେ ତମେ କହିବ, କୃଷ୍ଣ ବା ଚୋରି କରୁଥିଲେ, ଆମେ ଚୋରି କରିଲୁ। ଆଗେ କୃଷ୍ଣକୁ ବାନ୍ଧ, ତାପରେ ଆମେ ବନ୍ଧା ହେବୁ। ଆଉ ଯେଉଁ ମାଇଙ୍କ ସହିତ ରାସଲୀଳା କରୁଥିଲେ, ତମେ ସେହିପରି କର। ମାମୁଁ ଓ ଆଈକୁ ଲୁଚି ଲୁଚି ସେଇ କାମ କର। ଯିଏ କହିବେ ଏହା ପାପ କର୍ମ, ତମେ କହିବ ଭଗବାନ କରୁଥିଲେ, କୃଷ୍ଣ କରୁଥିଲେ, ଆମେ ତ ପୁଣି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା କରୁଛେ, ପାପ ହେଲା କିପରି? କ'ଣ କରିପାରିବ? କ'ଣ ଏହା କରିପାରିବ କି?
ତମ ମାଇଙ୍କ ସଙ୍ଗରେ ପିରତି କରିପାରିବ କି? ନା ଆଜ୍ଞା, ସେ କାମ କରିପାରିବୁନି। ବାବା କହିଲେ, ତମେ ଖାଲି ଯେତେକ ଖରାପ କଥା ମନରେ ରଖିଛ, ଭଲ କଥା କିଛି ମନରେ ରଖିନାହ। ଶୁଣ, ଭାଗବତ ହେଉଛି ଏକ ଧାର୍ମିକ ଗ୍ରନ୍ଥ। ଏହା ମଧ୍ୟରେ ବହୁ ଧାର୍ମିକ କଥାମାନ ଲେଖା ଅଛି। ତାକୁ ନିଜେ ପଢ଼ କିମ୍ବା ଶୁଣ। ଶୁଣି ସାରିବା ପରେ ସେ ବିଷୟରେ ଆଲୋଚନା କର, ଜ୍ଞାନ ବଢ଼ିବ। ଭାଗବତ ଗାଦି ଏକ ପବିତ୍ର ଗାଦି। ସେ ସ୍ଥାନରେ ଧର୍ମ ଆଲୋଚନା କର, ତମମାନଙ୍କର ମଙ୍ଗଳ ହେବ। ତାକୁ ଫୁଲ ଚନ୍ଦନ ଦେଇ ପୂଜା କଲେ କ'ଣ ଶିଖିବ? ତାଙ୍କ ଭିତରୁ ଜଣେ କହିଲେ, ବାବା ଆଜ୍ଞା, ଆପଣ କହୁଛନ୍ତି ପୂଜା ବନ୍ଦ କରିବାକୁ। ଆଗରୁ ବାପ ଅଜା ଅମଳରୁ ପୂଜା କରାଯାଉଛି। ଆମେ ବନ୍ଦ କଲେ ଅଧର୍ମ ହେବ ନାହିଁ? ବାବା କହିଲେ, କାହିଁକି ଅଧର୍ମ ହେବ? ଦୈନିକ ସନ୍ଧ୍ୟା ସମୟରେ ସେଟାକୁ ଆସ, ନିର୍ଦ୍ଦିଷ୍ଟ ସମୟ ରଖ। ସେ ସମୟରେ ଅନ୍ୟ କୌଣସି ଭାବନା ମନରେ ରଖ ନା। ସେତିକି ସମୟରେ କେବଳ ଧର୍ମ ଆଲୋଚନା କର। ଅନ୍ୟ ସମୟରେ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କର। ସେଥିରେ ବହୁ ଧର୍ମ ହେବ। ଆମ ପୂର୍ବପୁରୁଷମାନେ ଅପାଠୁଆ ଥିଲେ ଓ ଧର୍ମ ପରାୟଣା ମଧ୍ୟ ଥିଲେ। ସେ ସମୟରେ ମଧ୍ୟ ଭାଗବତକୁ ଧର୍ମ ପୁସ୍ତକ ବୋଲି ମାନୁଥିଲେ। ଏମାନେ ଅପାଠୁଆ ଥିଲେ। ବ୍ରାହ୍ମଣ ପରିବାର ପିଲା ପାଠ ପଢ଼ିବାକୁ ବାଧ୍ୟ ହେଉଥିଲେ, କାରଣ ମନ୍ତ୍ର ଶିଖିବେ, ଭାଗବତ ପୁରାଣ ପଢ଼ିବେ, ମୂଳ ଗୂଢ଼ ତତ୍ତ୍ୱ ସମସ୍ତଙ୍କୁ ବୁଝାଇଦେବେ। ମାସ ପରେ କ'ଣ କିଏ ଦେଉଥିଲା, ସେଥିରେ ଯିଏ ଯାହା ଦେଉଥିଲା ସେଥିରେ ଖୁସି ହେଉଥିଲେ। କିନ୍ତୁ ଆଜିକାଲି ଖଣ୍ଡେ ଖଣ୍ଡେ ଶାଢ଼ୀ ପିନ୍ଧିଲେଣି ବ୍ରାହ୍ମଣମାନେ, ଗାଡ଼ି ଚଢ଼ୁଛନ୍ତି, ଦାମୀ ଚମଡ଼ା ଜୋତା ପିନ୍ଧୁଛନ୍ତି। ପୂଜା ପୂର୍ବରୁ ଜବାବ କରୁଛନ୍ତି, ଯଦି ଏତିକି ଦେବୁ ତେବେ ତମର ପୂଜା ହେବ। ତାପରେ ଏକ ଲମ୍ବା ପୂଜା ତାଲିକା ଦେଉଛନ୍ତି। ତାଲିକା ଉପରେ ଗୋଟାଏ ପୂଜା ସାମଗ୍ରୀ ଦୋକାନର ନାମ ଥିବ। କହିବେ, ଏହି ଦୋକାନରୁ ଆଣିବ, ମୋ ନାଁ କହିଦେବ, ତମକୁ ସେ ସୁବିଧାରେ ସଉଦା ଦେବ। ସେ ଦୋକାନୀ କ'ଣ କରନ୍ତି? ଅନ୍ୟ ଜାଗାରୁ ପୂଜା ହୋଇଥିବା ଗଙ୍ଗା ପାଣି, ମହୁ, ଅଗୁରୁ, ଅଷ୍ଟଗନ୍ଧା ଚନ୍ଦନ, ଆଇନା, ଚିରୁଗୁଣି, ଶାଢ଼ୀ, ଧୋତି, ଗାମୁଛା ଆଦି ଅନ୍ୟ ଜାଗାରେ ପୂଜା କରି ଆଣି ସେଇଠାରେ ରଖିଥିବେ। ସେହି ଦୋକାନୀ ସହିତ ଇଏ ବ୍ରାହ୍ମଣର ସଲାସୁତୁରା ଥିବ କିମ୍ବା ସେଇ ଦୋକାନଟି ତାଙ୍କ ନିଜର ହୋଇଥିବ। ଥରେ ଗୋଟିଏ ଜିନିଷ କିଣିକି ଆଣିକି ଦୋକାନରେ ରଖିଦେଲେ ସଇଲା, ସିଏ 10-12 ଥର ବିକ୍ରି ହବ। କ'ଣ ବ୍ରାହ୍ମଣ ଠିକ କଲେ ନା ଭୁଲ କଲେ? ନା ଆଜ୍ଞା, ଭୁଲ କରୁଛନ୍ତି। ବାବା କହିଲେ, ଅନ୍ୟର ଉଚ୍ଚିଷ୍ଟ ତମ ପୂଜାରେ ଲଗାଉଛନ୍ତି, ତମ ପୂଜା ସଫଳ ହେବ ତ? ଯେଉଁ ଗଙ୍ଗା ପାଣି ପବିତ୍ର ପାଣି ବୋଲି କୁହାଯାଉଛି, ତାହା କେଉଁଠୁ ଆସିଛି ବୋଲି ଜାଣିଛ? ତାହା ଆମ ପୋଖରୀ କିମ୍ବା କୂଅ ପାଣି। ତାହା ନହେଲେ ଆମ କୂଅ ପୋଖରୀ ପାଣି, ତାହେଲେ ସେ ଯଦି ପୋଖରୀ ଓ କୂଅ ପାଣି ହେଲା, ତାହେଲେ ଆମ କୂଅ ପୋଖରୀ ପାଣି ଗରାଏ ଆଣିଲେ ପଇସା ତ ପଡ଼ିବନି। କିନ୍ତୁ ଆମେ 10 ମିଲିଲିଟର ଛୋଟିଆ ଛୋଟିଆ ବୋତଲଟିଏ, କାଚ ବୋତଲଟେ ପାଣିକୁ 2 ଟଙ୍କାରେ କିଣୁଛନ୍ତି। ତାହା ପୁଣି ଠିପି ଖୋଲା ନ ହୋଇ ଦୋକାନ ପାଖକୁ ଫେରି ଯାଉଛି। ଖାଲି ପାଣିଟା ଆମେ କିଣିକି ଆଣିବା, କ'ଣ ନା ଗଙ୍ଗା ପାଣି। ବାସ୍, ବ୍ରାହ୍ମଣକୁ ଦେଲେ, ବ୍ରାହ୍ମଣ ଗଙ୍ଗା ପାଣିଟି ସେଇଠି ଥୋଇଦେଲେ ପୂଜା ପାଖରେ। ତାପରେ ଗଲାବେଳକୁ ସବୁ ପୁରେଇଲେ, ଚାଲିଲେ। ଗୋଟାଏ ଗରା ପାଣି ଯଦି 15 ଲିଟର ହୁଏ, ତାହେଲେ କେତେ ହେବ ଜାଣିଛ? 3000 ଟଙ୍କା ହେବ। ଆମେ ଯଦି ଆମ କୂଅରୁ ପାଣି ଆଣି ଢାଳିବା, ତେବେ 1500 ଗୁଣ ଧର୍ମ ପାଇବା। ହଁ, ଠିକ କଥା। ଆମକୁ କୁହନ୍ତି ସେଇ ଦୋକାନରୁ ଆଣିବ, ଗଲାବେଳେ ସମସ୍ତ ଜିନିଷ ପୁଣି ନେଇଯାଆନ୍ତି। ଗ୍ରାମବାସୀମାନେ ସବୁ ବୁଝିଗଲେ ଓ କହିଲେ, ତେବେ ଆମେ କ'ଣ କରିବୁ? ବାବା କହିଲେ, କଥା ସରିନେଇ, ଆହୁରି ଅଛି, ଶୁଣ। ତମେ ଯେତେବେଳେ ସପ୍ତାହ ବସାଉଛ, ନିଜର ଶ୍ରୋତା ଓ ବକ୍ତା କିଏ ଥିବେ? ହଁ ଆଜ୍ଞା, ଅଛନ୍ତି। ଯିଏ ଶ୍ରୋତା ଥିବେ ସେମାନେ 80 କିମ୍ବା 90 ବର୍ଷର ବୁଢ଼ା ବୁଢ଼ୀ ଥିବେ, କାନକୁ ଶୁଭୁ ନଥିବ। ସେମାନେ ଖାଲି ଆଖି ବୁଜିକି ବସିଥିବେ, ଜବରଦସ୍ତ ଟିକେ ଟିକେ ଖାଲି ହସୁଥିବେ। ହଁ ଆଜ୍ଞା, ଚାରିଜଣ ବୁଢ଼ା ବସନ୍ତି। 12ଟା ବେଳେ ଅରୁଆ ଡାଲମା ପେଟେ ପୁରା ଖାଆନ୍ତି, ପୁଣି ରାତିକୁ ଖାଆନ୍ତି, ସେହି ଗାଦି 12ଟାରେ ଶୁଅନ୍ତି। ତାହେଲେ ତମେମାନେ ନିଜ ନିଜ କାମରେ ବାହାରକୁ ଯାଅ। ସନ୍ଧ୍ୟାବେଳେ କେହି ଆସିଲେ ଖୁସି, ନ ଆସିଲେ ଖୁସି। ହଁ ଆଜ୍ଞା, ଆସକତିଆ ଲାଗେ, ଟିକେ ଗଡ଼ପଡ଼ ହେଇଯାଉ, ରାତ୍ରି ହୋଇଯାଏ, ଆଉ ଆସୁନା। ବାବା କହିଲେ, ମୁଁ ତାହା ହିଁ କହୁଛି, ଶୁଣ। ଏ ମହିମା ଧର୍ମ ହେଉଛି ମାନବ ଧର୍ମ। ଏ ଧର୍ମ ହେଉଛି ମଣିଷର ଧର୍ମ। ପ୍ରତ୍ୟେକ ମଣିଷ ଏ ଧର୍ମ ପାଳନ କରିପାରିବେ, କାହାରି ପାଇଁ କୌଣସି ବାଧା ନାହିଁ। ପ୍ରଭୁ ଅଲେଖ ସର୍ବଶକ୍ତିମାନ, ସର୍ବ ଇଚ୍ଛା ପୂରଣ କରନ୍ତି। ତାଙ୍କ ପାଖରେ ମଣିଷ ହେଲା ଗୋଟାଏ ଜାତି। ତାଙ୍କ ପାଖରେ ବ୍ରାହ୍ମଣ, ହରିଜନ, ଛୁଆଁ ଅଛୁଆଁ ଜାତି ନାହିଁ। ଗୋଟିଏ କଥା ଅଛି, ଯିଏ ଶୌଚ ହେଲା ସେ ଛୁଆଁ, ଯିଏ ଅଶୌଚ ହେଲା ସିଏ ଅଛୁଆଁ। ଦୈନିକ ପ୍ରାତଃ ସ୍ନାନ କରି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବ, ସନ୍ଧ୍ୟାବେଳେ ମୁଣ୍ଡିଆଟିଏ ମାରିବ। କାଠ, ଅଙ୍ଗାର କିମ୍ବା ଗୋବର ଘଷି ଲଗାଇ ଝୁଣା ଧୂଆଁ ଦେବ। ଝୁଣା ବଦଳରେ ଦେଶୀ ଗୁଡ଼ ଟିକେ ପକାଇଲେ ଚଳିବ। ଝୁଣା ଧୂଆଁ ସବୁଠାରୁ ଭଲ। ୟା ସବୁ ମା ମାନଙ୍କର କାମ ଘର ପାଖରେ କରିବେ। ତମେମାନେ ଆବାଳ ବୃଦ୍ଧ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବ। ରାତ୍ରି 4 ଘଣ୍ଟା ସମୟରେ ଦୈନିକ ଗାଦି ଘରେ ଘଣ୍ଟ ବାଡ଼େଇ ଦବ। ସେହି ଭାଗବତ ଗାଦି ପାଖରେ ଆସି ପୂର୍ବ ମୁଖା ହୋଇ ପ୍ରଭୁଙ୍କୁ ଶରଣ ହେବ। ଯଦି କେହି ଦୀକ୍ଷିତ ହେବେ, ତେବେ ରାତ୍ରି ଭୋଜନ ବନ୍ଦ ରହିବ। କିନ୍ତୁ ଆଜିଠାରୁ ଏ ଗ୍ରାମରେ ଜୀବ ହତ୍ୟା କରିବ ନାହିଁ। ଅଣ୍ଡା, ମାଂସ, ମଦ କେହି ଖାଇବ ନାହିଁ। ଏହା ଯଦି କରିବ, ଆସନ୍ତା ବର୍ଷ ମୁଁ ଆସିଲା ବେଳକୁ ଏ ଗ୍ରାମ ଆଉ ଗ୍ରାମ ହୋଇନଥିବ, ଏକ ତୀର୍ଥ ସ୍ଥାନ ହୋଇଯାଇଥିବ। ଅଲେଖ ଶରଣ, ଅଲେଖ ଶରଣ। ତାଙ୍କ ଭିତରୁ କେତୋଟି ପିଲା ବାହାରିଲେ, ବାବା ଆଜ୍ଞା, ଆମ୍ଭେମାନେ ତ ଅବିବାହିତ, ଆମ୍ଭେ ଯଦି ଦୀକ୍ଷା ନେବୁ ତେବେ କ'ଣ ଆମ୍ଭେ ବାବାଜୀ ହୋଇଯିବୁ? ବାବା କହିଲେ, ନା, ତମେ ଭକ୍ତ ହୋଇ ରହିବ, ବିବାହ କରିବ, ବଂଶବୃଦ୍ଧି କରିବ। ନିୟମ ପାଳନ କଲେ ଉତ୍ତମ ସନ୍ତାନ ପୁତ୍ର ପ୍ରାପ୍ତି ହେବ, ଯିଏକି ବଂଶର ନାମକୁ ଉଜ୍ଜଳ କରିବ। ଏହା ଶୁଣି ଚାରିଜଣ ଉଠି ହାତ ଯୋଡ଼ି ଠିଆ ହେଲେ। ଆମେ କାଲି ଦୀକ୍ଷା ନେବୁ, ଆମ୍ଭକୁ କ'ଣ କରିବାକୁ ହେବ? ବାବା କହିଲେ, ତମେ ଖଣ୍ଡିଏ ଖଣ୍ଡିଏ ନାଲି 6 ହାତି ଗାମୁଛା ଆଣିବ, ଛୋଟ ମାଇ ବାଛୁରୀର ପରିସ୍ରା ଓ ଗୋମୟ ଆଣିବ, ତଳେ ପକାଇବ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଆସିବ, ସୂର୍ଯ୍ୟୋଦୟ ପରେ ହେଲେ ହେବ ନାହିଁ। ତମେମାନେ ଯାଅ, ଶୀଘ୍ର ଆସିବ। ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ ଅଲେଖ।